ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରସ୍ତୁତ କରିବା ସ୍ୱାଦିଷ୍ଟ ମିଠା ପଲଉ। ଆପଣ ଯେକୌଣସି ପୂଜା ବ୍ରତରେ ଏହି ମିଠା ପଲଉକୁ ଅତି ସହଜରେ ତିଆରି କରିପାରିବେ। ଆଜି ମୁଁ ପ୍ରେସର କୁକରରେ ସ୍ୱାଦିଷ୍ଟ ମିଠା ପଲଉ ପ୍ରସ୍ତୁତ କରିବି। ଏହି ମିଠା ପଲଉ ବହୁତ ସହଜ ଓ ସ୍ୱାଦିଷ୍ଟ ରେସିପି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଲାଇକ୍ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମିଠା ପଲଉ ବନେଇବା ପାଇଁ ପ୍ରଥମେ ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଛି। ଏହା ଘରେ ରୋଷେଇ କରୁଥିବା ନର୍ମାଲ ଚାଉଳ ମୁଁ ନେଇଛି। ଆପଣ ଏଠି ବାସୁମତୀ ଚାଉଳରେ ବି ବନେଇ ପାରିବେ। ମୁଁ ଏହି ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ମାପିଛି। ପାଣି ବି ମୁଁ ଏହି ଗ୍ଲାସ୍ରେ ହିଁ ନେବି। 2 ଗ୍ଲାସ୍ ଚାଉଳ ପାଇଁ 4 ଗ୍ଲାସ୍ ପାଣି ୟୁଜ୍ ହେବ। ଏହି ଚାଉଳକୁ 2 ଥର ଭଲ ପାଣିରେ ଧୋଇ ନେବା। ଦେଖନ୍ତୁ, ଚାଉଳକୁ ମୁଁ 2 ଥର ଭଲ ପାଣିରେ ଧୋଇ ନେଇଛି। ଆକୁ ଏବେ 15 ମିନିଟ୍ ପାଇଁ ରଖିନେବା। ତାପରେ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ବସେଇକି ସେଥିରେ 2 ଚାମଚ ଘିଅ ଗରମ କରିବା। ମୁଁ ଏଠି ଦେଶୀ ଘିଅ ନେଇଛି। ଦେଖନ୍ତୁ, ଘିଅ ଏଠି ଆମର ଭଲସେ ଗରମ ହେଇଗଲାଣି। ମୁଁ ଏଠି କିଛି ଗୋଟା ମସଲା ପକାଉଛି। 3ଟି ତେଜପତ୍ର, କିଛି ଗୋଲମରିଚ, 4-5ଟି ଲବଙ୍ଗ, 3 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ ଆଉ 3ଟି ଗୁଜୁରାତି। ଏହା ପକେଇକି ଟିକେ ଫ୍ରାଏ କରିନେବା। ଏବେ କିଛି କାଜୁ ଓ କିସମିସକୁ ପକେଇକି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, କାଜୁ କିସମିସ ଆମର ଭଲ ଭାବେ ଫ୍ରାଏ ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଚାଉଳ ପକେଇକି ଭଲ ଭାବେ 3 ମିନିଟ୍ ଭାଜିବା। ଚାଉଳକୁ ଭାଜିବା ଦ୍ୱାରା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଚାଉଳ ଆମର ଭଲ ଭାବେ ମିଶିଗଲାଣି। ଏବେ କିଛି ନଡ଼ିଆ କୋର ପକେଇକି ତାକୁ ବି ଭଲ ଭାବେ ମିଶାଇ ନେବା। 3 ମିନିଟ୍ ଆମର ହେଇଗଲାଣି। ଚାଉଳ ଏବେ ଭାଜି ହେଇଗଲାଣି। ଏବେ ଏଥିରେ 4 ଗ୍ଲାସ୍ ପାଣି ପକେଇବା। ଆପଣ ଯେତେ ଗ୍ଲାସ୍ ଚାଉଳ ନେବେ ତାର ଡବଲ ପାଣି ନେବେ। ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଛି, ସେଥିପାଇଁ 4 ଗ୍ଲାସ୍ ପାଣି ୟୁଜ୍ କରୁଛି। ଏବେ ତାକୁ ଭଲ ଭାବେ ଗୋଳେଇ ନେବା। ତାପରେ 1 କପ୍ ଚିନି ପକେଇବା। ଚିନିକୁ ଆପଣ କମ୍ ବେଶୀ କରିପାରିବେ। କିଛି ସ୍ୱାଦ ଅନୁସାରେ ଲୁଣ ପକେଇବା। ହଳଦୀ ଗୁଣ୍ଡ ଅଧା ଛୋଟ ଚାମଚ ପକେଇକି ତାକୁ ଭଲ ଭାବେ ଗୋଳେଇ ନେବା। ଏବେ କୁକରର ଲିଡ୍ ଲଗେଇକି ତାକୁ 2ଟି ହୁଇସିଲ୍ ଲଗେଇବା ଓ 2ଟି ହୁଇସିଲ୍ ପରେ ଗ୍ୟାସକୁ ବନ୍ଦ କରିଦେବା। ଆଉ କୁକରକୁ ଥଣ୍ଡା ହେଲା ପରେ ଖୋଲିବା, ତା ଆଗରୁ ନୁହଁ। ଏବେ ଆମର ପଲଉ ରେଡ଼ି ହେଇଗଲାଣି। ଏବେ କୁକରର ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଆମର ପଲଉ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସୁଛି ଆଉ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ ଏବେ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖିଲେ ଦର୍ଶକ ବନ୍ଧୁ, କେତେ ସହଜରେ ସ୍ୱାଦିଷ୍ଟ ମିଠା ପଲଉ ପ୍ରସ୍ତୁତ ହେଇଗଲା। ଆପଣ ଏହାକୁ ପୂଜା ବ୍ରତରେ ଘରେ ଅତି ସହଜରେ ସ୍ୱାଦିଷ୍ଟ ମିଠା ପଲଉ ବନେଇକି ଖାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଓ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।